Hello friends, welcome to MT Odia Tech YouTube channel. ତ ଫ୍ରେଣ୍ଡସ୍, ରେଲୱେ ରେଳ ଧାରଣାକୁ ନେଇ ଆସିଲା ନୂଆ ନିୟମ। ତ IRCTC ଆପ୍ରେ ଆପଣମାନେ ନିହାତି ଭାବରେ ତତ୍କାଳ ଟିକେଟ୍ କାଟୁଥିବେ। ତ ଆପଣଙ୍କୁ ଏବେ IRCTC ଆକାଉଣ୍ଟରେ ଟିକେଟ୍ କାଟିବା ପାଇଁ ହେଲେ ନିଜର ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, 1 ଜୁଲାଇ ଠାରୁ 2025, 1 ଜୁଲାଇ 2025 ଠାରୁ ନୂଆ ରୁଲ୍ ଲାଗୁ ହୋଇଛି, ଯାହାଦ୍ୱାରା ଆପଣ ଯଦି IRCTC ଆପ୍ରେ ତତ୍କାଳ ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜ IRCTC ଆକାଉଣ୍ଟରେ ନିଜ ଆଧାର ଲିଙ୍କ କରିବା ପାଇଁ ଜରୁରୀ, ଯାହାଦ୍ୱାରା ଟିକେଟ୍ ବୁକ୍ ପାଇଁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହି ବୁକିଂ ସମୟ ବ୍ୟବଧାନରେ ଏବେ ଟିକେଟ୍ ଏଜେଣ୍ଟ ମଧ୍ୟ ଟିକେଟ୍ ବୁକ୍ କରିପାରିବେ ନାହିଁ। ବିନା OTP ଦେଇ ଆପଣ ଟିକେଟ୍ ବୁକ୍ କରିପାରିବେ ନାହିଁ, ଯାହାର ଅର୍ଥ ବିନା ଆଧାର ଓ ବିନା OTPରେ ଟିକେଟ୍ ବୁକିଂ ବର୍ତ୍ତମାନ ସମ୍ଭବ ହେବ ନାହିଁ। ତ ଆସନ୍ତା ଜୁଲାଇ 15 ଠାରୁ ଟିକେଟ୍ ବୁକିଂ କରିବା ପୂର୍ବରୁ ଆପଣଙ୍କୁ IRCTSରେ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ବିନା OTPରେ ଆପଣମାନେ ଆଉ ତତ୍କାଳ ଟିକେଟ୍ ବୁକିଂ କରିପାରିବେ ନାହିଁ। ଯଦି ଆପଣ ଏମିତି ନ କରିବେ, ତ ଆପଣଙ୍କୁ କେବଳ ୱେଟିଂ ଲିଷ୍ଟରେ ଆପଣମାନଙ୍କ ଟିକେଟ୍ ପଡ଼ି ରହିଯିବ ଆଉ ଟିକେଟ୍ କନଫର୍ମ ହେବ ନାହିଁ। ଆପଣମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତ ସେଥିପାଇଁ ନିହାତି ଭାବରେ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଆଧାର କାର୍ଡ଼ ଲିଙ୍କ ନେଲା ପରେ ଆପଣମାନଙ୍କୁ ତତ୍କାଳ ଟିକେଟ୍ ଆପଣମାନଙ୍କ କନଫର୍ମ ହେଇଯିବ। ତ ଏବେ AC କୋଚ୍ର ପ୍ରାୟ 60% ନେଇ ୱେଟିଂ ନିମନ୍ତେ ଜାରି କରାଯାଇଛି। ତ ଆପଣମାନେ ନିହାତି ଭାବରେ ତତ୍କାଳ ଟିକେଟ୍, AC ଟିକେଟ୍ କାଟିବା ପାଇଁ ଯଦି ଚାହୁଁଥିବେ, ନିହାତି ଭାବରେ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ନଚେତ୍ ଆପଣଙ୍କର ସମୟ ସହିତ ପଇସା ବି ଲସ୍ ହେଇପାରେ। ଆପଣ ୱେଟିଂ ଲିଷ୍ଟରେ ପଡ଼ି ରହିଯିବେ, ତ କିଛି ବି ଆପଣମାନଙ୍କୁ ଫାଇଦା ମିଳିବ ନାହିଁ। ସେଥିପାଇଁ ଆପଣମାନେ ନିହାତି ଭାବରେ ଏଇ କାମଟି କରିନିଅନ୍ତୁ। ରହୁଛି, ଜୟ, ନମସ୍କାର। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।